Subordinate Staff Selection Commission ବା OSSSC ତରଫରୁ ଆପଣମାନଙ୍କ ପାଇଁ ଫରେଷ୍ଟ ଗାର୍ଡ଼ର ଯେଉଁ ସ୍କ୍ରିନିଂ ଲିଷ୍ଟଟି ବର୍ତ୍ତମାନ ରିଲିଜ୍ କରାହେଇଛି, ଯାହାକି ର୍ୟାଙ୍କ କାର୍ଡ଼ଟି ଆପଣଙ୍କର ବର୍ତ୍ତମାନ ରିଲିଜ୍ କରାହେଇଛି। ତ ସେ ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ ଡିସ୍କସନ୍ କରିଦେବା ଯେ କେତେ ପିଲା ସିଲେକ୍ସନ୍ ହେଲେ ଏବଂ ଫିଜିକାଲକୁ କେତେ ପିଲାଙ୍କୁ ଡକା ହେଇଛି, କେଉଁ କାଟେଗୋରୀରୁ କେତେ ପିଲା ସିଲେକ୍ସନ୍ ହେଉଛନ୍ତି, ସେ ରିଗାର୍ଡ଼ିଂ ଆମେ ବର୍ତ୍ତମାନ ଡିଟେଲ୍ ଚେକ୍ କରିଦେବା। ତ ଯେଉଁମାନେ ବି ଏବେ ଯାଏଁ ଏ PDFଟି ଦେଖିନାହାନ୍ତି, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଠି ଏ PDFଟି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ନେକ୍ସଟ ଏଇଠି ଆପଣମାନେ ଦେଖିପାରୁଥିବେ, OSSSC ତରଫରୁ ଏଇ ଯେଉଁ ପ୍ରୋଭିଜନାଲ ସ୍କ୍ରିନ୍ ଲିଷ୍ଟ ଆପଣଙ୍କର ଫିଜିକାଲ ଟେଷ୍ଟ ପାଇଁ ରିଲିଜ୍ କରାହେଇଛି। ତ ସେଥିରେ ପ୍ରଥମ ସିରିଏଲି ୱାଇଜ୍ ଆପଣଙ୍କର ଡିସ୍କସନ୍ କରିଦେବା ଯେ ୟୁଆର୍ରେ କେତେ ପିଲା ସିଲେକ୍ସନ୍ ହେଉଛନ୍ତି, SEBC, SC ଏବଂ STରେ, ଠିକ୍ ଅଛି। ତ ପ୍ରଥମେ ଯେଉଁ ପିଲାଟି ସିଲେକ୍ସନ୍ ହେଉଛନ୍ତି ୟୁଆର୍ରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ମିଥୁନ ଗୌଡ଼ ବୋଲି ପିଲାଟେ ୟୁଆର୍ ମେଲ୍ରେ। ତାଙ୍କର ଟୋଟାଲ୍ ଉପରେ ରଙ୍ଗ କ୍ୱେଶ୍ଚନ୍ ସେ ଆଟେମ୍ପ୍ଟ କରିଛନ୍ତି ତିନିଟି ଏବଂ ଟୋଟାଲ୍ ଉପରେ ସେ କେତେ ଆଟେମ୍ପ୍ଟ କରିଛନ୍ତି ସେ ରିଗାର୍ଡ଼ିଂ OSSSC କୌଣସି ବି ନୋଟିଫିକେସନରେ ମେନସନ୍ କରିନି, ଠିକ୍ ଅଛି। ଏବଂ 10thରେ ତାଙ୍କର 82% ଥିଲା, +2ରେ 76%, ଠିକ୍ ଅଛି। ସେ 100 ପରସେଣ୍ଟାଇଲ୍ ଟୋଟାଲ୍ ଷ୍ଟେଟ୍ ୱାଇଜ୍ ରଖିଛନ୍ତି ଏବଂ ଷ୍ଟେଟ୍ ୱାଇଜ୍ ତାଙ୍କର ମେରିଟ୍ ଲିଷ୍ଟରେ ଯେଉଁ ର୍ୟାଙ୍କଟି ଆପଣ 1 ନମ୍ବର ର୍ୟାଙ୍କରେ ଅଛନ୍ତି, ଠିକ୍ ଅଛି। ଏଇଟା ହେଉଛନ୍ତି ଆପଣଙ୍କର ପ୍ରଥମେ ଯେଉଁ ୟୁଆର୍ ପିଲାଟି ସିଲେକ୍ସନ୍ ହେଉଛନ୍ତି, ଠିକ୍ ଅଛି। ସେଇ ହିସାବରେ ଆପଣ ଚେକ୍ କରିପାରିବେ ଯେ ଟୋଟାଲ୍ ଉପରେ କେତେ ପିଲା ସିଲେକ୍ସନ୍ ହେଉଛନ୍ତି। ତ ଲାଷ୍ଟକୁ ଆପଣମାନେ ପଳେଇ ଆସିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଉପରେ 8477 ଜଣ, ଠିକ୍ ଅଛି। ଟୋଟାଲ୍ ଉପରେ ଫିଜିକାଲ୍ ପାଇଁ 8477 ଜଣ ସିଲେକ୍ସନ୍ ହେଉଛନ୍ତି ଏବଂ ଲାଷ୍ଟ ପିଲାର ନେମ୍ ହେଉଛି ଅରବିନ୍ଦ ଲାକ୍ରା, ଠିକ୍ ଅଛି। ST ମେଲ୍ରେ ସ୍ପୋର୍ଟସ୍ ପର୍ସନ୍ କ୍ୟାଣ୍ଡିଡେଟ୍ ଜଣେ ଏବଂ ନମ୍ବର ଅଫ୍ ରଙ୍ଗ, ସେ ଟୋଟାଲ୍ ଉପରେ ରଙ୍ଗ ଆଟେଣ୍ଡ କରୁଛନ୍ତି, ଦେଖନ୍ତୁ, 51ଟି ରଙ୍ଗ ଆଟେଣ୍ଡ କରୁଛନ୍ତି, ଠିକ୍ ଅଛି। ତାଙ୍କର 10thରେ 49% ଥିଲା ଏବଂ +2ରେ ମଧ୍ୟ 49% ସେ ରଖିଛନ୍ତି, ଠିକ୍ ଅଛି। ଏବଂ ପରସେଣ୍ଟାଇଲ୍ ସ୍କୋର ଅନୁସାରେ ତାଙ୍କର 30% ରଖିଛନ୍ତି ଏବଂ ସେ ଷ୍ଟେଟ୍ ୱାଇଜ୍ ଯେଉଁ ମେରିଟ୍ ଲିଷ୍ଟ ର୍ୟାଙ୍କରେ ତାଙ୍କର 8756 ର୍ୟାଙ୍କ ଅଛି, ଠିକ୍ ଅଛି। ତ ଏଥିରେ ଆପଣ ଯେଉଁ କହୁଥିଲେ ଆପଣମାନେ ଯେ ନର୍ମାଲାଇଜେସନ୍ ହେଇଛି, ତ ନର୍ମାଲାଇଜେସନ୍ ହେଇଛି କି ନାହିଁ OSSSC ତରଫରୁ ତ କୌଣସି ବି ଇନଫର୍ମେସନ୍ ଦିଆହେଇନି। ତ ଅନୁସାରେ ଆପଣଙ୍କର ହିଁ ଏ ଯେଉଁ ମେରିଟ୍ ଲିଷ୍ଟ ଆସିଛି, ଠିକ୍ ଅଛି। ତ OSSSC ତା ଯେଉଁ ନୋଟିଫିକେସନ୍ କାଢ଼ିଥିଲା, ୟା ସହିତ ତାର ପରସେଣ୍ଟେଜ୍ ସ୍କୋର ସହିତ କୌଣସି ବାସ୍ତବତା ନାହିଁ ଯେ OSSSC ଏଇ ଯେଉଁ ସ୍କୋରଟି କାଢ଼ିଛି, ଏଥିରେ ଯାହା ବି ଲାଗୁଛି ଆପଣଙ୍କର ବହୁତ ହି ହେରଫେର ହେଇଛି। ଯେ ମୁଁ ଆପଣଙ୍କୁ କିଛି ଶୋ କରେଇଦେବି, ଆପଣଙ୍କର କିଛି ପିଲାଙ୍କର ଦେଖିବେ ଯେ ଥାର୍ଡ଼ ଡିଭିଜନ କ୍ୟାରିୟର ମାର୍କ ଅଛି ଏବଂ ପରସେଣ୍ଟେଜ୍ ସ୍କୋର ତାଙ୍କର 100% ଅଛି, ଠିକ୍ ଅଛି। ତ ଇଭେନ୍ ସେମାନେ 50ରୁ 60ଟି ରଙ୍ଗ କ୍ୱେଶ୍ଚନ୍ ଆଟେଣ୍ଡ କରିଛନ୍ତି, ଫିର୍ ବି ତାଙ୍କର ପରସେଣ୍ଟେଜ୍ ସ୍କୋର କେମିତି 100 ହେଉଛି ସେଇଟା ତ ଜାଣି ହେଉନି, ସେଇଟା OSSSC ଜାଣିଥିବ। ତ ବହୁତ ହି ପ୍ରକାର ଖେଳ ହେଇଥାଇପାରେ ଏଥିରେ। ତ ଦେଖାଯାଉ ନେକ୍ସଟ OSSSC କ'ଣ ଷ୍ଟେପ୍ ନେଉଛି। ଏଇଠି ଗୋଟେ ଦେଖିପାରୁଥିବେ, 437 ନମ୍ବର ତପନ କୁମାର ଦଳାଇ ବୋଲି ୟୁଆର୍ ମେଲ୍ରେ ସେ ସିଲେକ୍ସନ୍ ହେଉଛନ୍ତି। ତାଙ୍କ ଟୋଟାଲ୍ ଉପରେ ରଙ୍ଗ କ୍ୱେଶ୍ଚନ୍ 15ଟି ଅଛି। ତ ରାଇଟ୍ ଆଟେମ୍ପ୍ଟ ଏବଂ ଟୋଟାଲ୍ ଉପରେ କେତେ ଆଟେମ୍ପ୍ଟ ସେଇଟା OSSSC କୌଣସି ଜାଗାରେ ବି ମେନସନ୍ କରିନାହିଁ, ଠିକ୍ ଅଛି। ତାଙ୍କର 10th ଥିଲା 47% ଏବଂ +2 ସାଇନ୍ସରେ 50% ଥିଲା ଏବଂ ସେ 99% ଆସିଛନ୍ତି। ଅଲ୍ ଓଡ଼ିଶା ର୍ୟାଙ୍କ ତାଙ୍କର ବା ଷ୍ଟେଟ୍ ର୍ୟାଙ୍କ ତାଙ୍କର 184 ଅଛି। ସେଇ ହିସାବରେ ନେକ୍ସଟ ଦେଖିଦେବା। ତ ବହୁତ ଗୁଡ଼ିଏ ମେନସନ୍ କରାହେଇଛି, ଆପଣ ଡିଟେଲ୍ ଚେକ୍ କରିପାରିବେ କେଉଁ ପିଲା କେତେ କ'ଣ ପରସେଣ୍ଟାଇଲ୍ ରଖିଛି। ତ ଏଇଠି ଗୋଟେ ଦେଖିପାରୁଥିବେ ଆପଣ ଦୀପକ କୁମାର ପଟ୍ଟନାୟକ ବୋଲି 444 ର୍ୟାଙ୍କ ୟୁଆର୍ ମେଲ୍ରେ, ନମ୍ବର ଅଫ୍ ରଙ୍ଗ କ୍ୱେଶ୍ଚନ୍ ସେ 10ଟି କରିଛନ୍ତି। 10thରେ ତାଙ୍କର 33%, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ତ 10thରେ ତାଙ୍କର 33%, ଯାହା ମାନେ ଜଷ୍ଟ ଗ୍ରେସ୍ ମାର୍କ ମିଳିକି ସେ ପିଲାଟି ପାସ୍ କରିଛି। +2 ସାଇନ୍ସରେ ସେ 40% ଏବଂ ପରସେଣ୍ଟାଇଲ୍ ରଖିଛି ଦେଖନ୍ତୁ 99.85%, ଯାହାକି 187 ଅଲ୍ ଓଡ଼ିଶା ର୍ୟାଙ୍କ, ଠିକ୍ ଅଛି। ସେଇ ହିସାବରେ ବହୁତ ହି ପିଲା ଅଛନ୍ତି। ଡିଟେଲ୍ PDF ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଚେକ୍ କରିଦେବେ ଯେ ଯେଉଁମାନେ ବି ଚେକ୍ କରୁଛନ୍ତି ତ ଜାଣିପାରିବେ ଯେ OSSSC ଏଇ ଯେଉଁ ପ୍ରୋଜେକ୍ଟାଇଲ୍ ସ୍କୋରଟି କାଢ଼ିଛି ସେଇଟା କେଉଁ ବେସିସ୍ର କାଢ଼ିଛି, ଠିକ୍ ଅଛି। ତ ସେଇଟା କେବଳ OSSSC ଜାଣିଥିବ ଏବଂ ଏଥିରେ କେତେ କେଳେଙ୍କାରୀ ହେଇଛି ସେଇଟା ବି ଆପଣମାନେ ବୁଝିପାରିବେ, ଠିକ୍ ଅଛି। ତ ଏହା ଥିଲା ଇନଫର୍ମେସନ୍ଟି, ଯାହାକି OSSSC ଯେଉଁ ଆପଣଙ୍କର ର୍ୟାଙ୍କ କାର୍ଡ଼ଟି ବର୍ତ୍ତମାନ ରିଲିଜ୍ କରିଛି, ସେଥିରେ ଆପଣମାନେ କିଛି ବି ବୁଝିପାରିବେନି ଯେ କେଉଁ ବେସିସ୍ରେ ଏଇଟା ସିଲେକ୍ସନ୍ ହୋଇଛି, ଠିକ୍ ଅଛି। ସେଇଟା OSSSC ଜାଣିଥିବ। ନେକ୍ସଟ କିଛି ମେନସନ୍ କରୁଛି କିମ୍ବା କ୍ଲାରିଫିକେସନ୍ ଦେଉଛି କି ନାହିଁ, ସେଇଟା OSSSC ଉପରେ ଡିପେଣ୍ଡ କରେ। ନେକ୍ସଟ ଦେଖାଯାଉ, ଯେଉଁମାନେ ବି ଫିଜିକାଲ୍ କି ଯାଉଛନ୍ତି ଆପଣଙ୍କର ପ୍ରିପାରେସନ୍ କରୁଥାନ୍ତୁ, ଯାହା ବି କେଳେଙ୍କାରୀ ହେଇଛି ନେକ୍ସଟ ଏକ୍ଜାମ୍ ପାଇଁ ବି ଆପଣମାନେ ଭଲସେ ପ୍ରିପାରେସନ୍ କରୁଥାନ୍ତୁ, ଠିକ୍ ଅଛି। ତ ଏହା ଥିଲା ଆଜିର ଇନଫର୍ମେସନ୍ଟି, ଯାହାକି ନୋଟିଫିକେସନ୍ ଆସିଥିଲା, ମୁଁ ଆପଣଙ୍କୁ ଡିଟେଲ୍ ମେନସନ୍ କରିଦେଲି। ତ ରହିଲି, thank you.